ହ୍ୟାଲୋ ପିଲାମାନେ, ତୁମକୁ ସ୍ୱାଗତ ଜଣାଉଛି। ଆଜି ଦେଖିବା କେତେ ଗୁଡ଼ିଏ ସାଧାରଣ ଜ୍ଞାନ। ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍ ବଜାଇବା ସହିତ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯାହାକି ତୁମର ବହୁତ ସହାୟକ ହେବ। ଆଜି ଦେଖିବା ତୁମମାନଙ୍କ ପାଇଁ କ'ଣ ସବୁ କୁଇଜ୍ ଅଛି। ଆଜି ତୁମମାନଙ୍କୁ ମୁଁ ମହାପୁରୁଷ, କବି ଓ ଲେଖକ ବିଷୟରେ ସାଧାରଣ ଜ୍ଞାନ କହିବି। ଠିକ୍ ଅଛି, ତାହେଲେ ଚାଲ ଦେଖିବା। ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡୋ, ପୁରୀ। ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ କେଉଁଠାରେ? ସତ୍ୟଭାମାପୁର, କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଓଡ଼ିଆ ବଜାର, କଟକ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କେଉଁଠାରେ? କପିଳେଶ୍ୱର, ପୁରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କେଉଁଠାରେ? ଘୁମୁସର, ଗଞ୍ଜାମ। ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର ଜନ୍ମସ୍ଥାନ କେଉଁଠି? କେନ୍ଦୁବିଲ୍ୱ, ଖୋର୍ଦ୍ଧା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମସ୍ଥାନ କେଉଁଠି? ନାଗପୁର। ଭୀମ ଭୋଇଙ୍କର ଜନ୍ମ ଓଡ଼ିଶାର କେଉଁ ସ୍ଥାନରେ ହୋଇଥିଲା? ଖଲିଆପାଲି, ସୋନପୁର। ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କେଉଁଠି? ତେନ୍ତୁଳିଗୁମା, କୋରାପୁଟ। ଶୂଦ୍ରମୁନି ସାରଳା ଦାସଙ୍କ ଜନ୍ମସ୍ଥାନର ନାମ କ'ଣ? ଝଙ୍କଡ଼। ତାହେଲେ ପିଲାମାନେ, କୁଇଜ୍ ତ ଜାଣିଲ, ତାହେଲେ ତୁମେମାନେ ଆକୁ ମନେ ରଖିବ ଏବଂ ଅନ୍ୟମାନଙ୍କୁ ଜଣେଇବ। ଧନ୍ୟବାଦ ପିଲାମାନେ।